ବିଂଝାରପୁରରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେପି ନେତ୍ରୀଙ୍କ ଦୁଇ ଭାଇ ସତ୍ୟବ୍ରତ ବା ପ୍ରିୟବ୍ରତ ଦଳରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ ବିଂଝାରପୁରରେ ବିଜେଡି ବ୍ଲକର ସଭାପତି ନନ୍ଦକିଶୋର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ଦଳ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଦଳୀୟ କର୍ମୀ ଓ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ମୁଖ୍ୟ ବକ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଞ୍ଜିତା କୁମାର ଦାସ ଯୋଗ ଦେଇଥିଲେ ଓ ବହୁ ଲୋକ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଏବଂ ବହୁ ବୁଦ୍ଧିଜୀବୀ, କର୍ମକର୍ତ୍ତା, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ତା ଭିତରେ ଆମେ ନିର୍ବାଚନ ମଣ୍ଡଳୀରେ ସଭା କରିବୁ, ତାପରେ ବିଭିନ୍ନ ପଞ୍ଚାୟତରେ ସଭା କରିବୁ, ବିଭିନ୍ନ ବୁଥରେ ସଭା କରିବୁ। ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟ ହେଇଛି ବିଜୁ ଜନତା ଦଳ ସରକାରରେ, ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟ ଯାହା ହେଇଛି, ରାସ୍ତା କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ଲୋକଙ୍କ ପାଇଁ ଯାହା ଯାହା ଯୋଜନା ଅଛି ସେ ଯୋଜନା ବିଷୟରେ ଲୋକଙ୍କୁ ବୁଝେଇବୁ। ଆଉ ଯଦି କିଛି ଲୋକଙ୍କର ଆବଶ୍ୟକତା ଥିବ, ସେ ଆବଶ୍ୟକତାକୁ ପୂରଣ କରିବୁ। ଆମେ ଇଲେକ୍ସନ ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତି ଆରମ୍ଭ କରିବୁ। ପୁଣି ଆମେ 25 ବର୍ଷ ଆହୁରି ସେବା କରିବୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ସେଇ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ।
ଯାଜପୁର ବିଞ୍ଝାରପୁରରୁ ମାଗୁଡ଼ି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।